ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 490, ଯାହା ଆପଣ ପାଇପାରୁଛନ୍ତି 15/3/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାପଡ଼ିବ। ଏବଂ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେଉଁମାନେ ବି OSS ପାଇଁ ଇଣ୍ଟରେଷ୍ଟେଡ୍, ଯେଉଁମାନେ ବି ଓଟେଟ୍ କ୍ଲାସ୍ କୋର୍ସ ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ଆମ ସହ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଜିନିଷ ମିସ୍ କରିଯାଇଥିଲି। ମୋ ପାଖରେ କାଲି ଏଇ ଇନଫର୍ମେସନ୍ ପହଞ୍ଚିଥିଲା, କିନ୍ତୁ ମିସ୍ କରିଯାଇଥିଲି, ଆପଣ ପହଞ୍ଚି ପାରିନଥିଲି। ଓଡ଼ିଶାରେ ଜୁନିୟର ଟିଚର ଯେଉଁ ଅଛନ୍ତି, ଜୁନିୟର ଟିଚର ଆସୋସିଏସନ୍ ଥିଲା, ସେ ଆସୋସିଏସନ୍ ବର୍ତ୍ତମାନ ରିଫର୍ମ ହେଇସାରିଛି। ତ ଇନ୍ଦିରା ଗାନ୍ଧୀ ପାର୍କରେ ଏହାର ମିଟିଂ ହେଇଥିଲା 14/3ରେ। ତ ଆପଣଙ୍କର ଏଠି ଆପଣଙ୍କର ଶ୍ରୀକାନ୍ତ ବାରିକ ଥିଲେ ସଭାପତିତ୍ୱ ପଦରୁ, ମାନେ ସେ ହସ୍ତାନ୍ତର କରିଛନ୍ତି ସଭାପତିତ୍ୱ ଏବଂ ବର୍ତ୍ତମାନ ନୂଆ ସଭାପତି ହେଇଛନ୍ତି ସ୍ମାରକ ରଞ୍ଜନ ସାହୁ, ସାଧାରଣ ସମ୍ପାଦକ ହେଇଛନ୍ତି ମାନସ ରଞ୍ଜନ ପରିଡ଼ା, ମହାସଚିବ ହୋଇଛନ୍ତି GS Rupama ଗୁରୁ ପୀତାମ୍ବର ଦାସ। ନିର୍ବାଚିତ ହୋଇଥିବା ସଭାପତି ଏବଂ ସମ୍ପାଦକ ତଥା ମହାସଚିବ ସମସ୍ତ କର୍ମକର୍ତ୍ତାମାନଙ୍କୁ ନୂତନ ରାଜ୍ୟ ସଂଘର ସମସ୍ତ ଦାୟିତ୍ୱ ଏବଂ କାର୍ଯ୍ୟଭାର ହସ୍ତାନ୍ତର କରାଯାଇଛି। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ର ଚିଠି କରିଛନ୍ତି, IAS chief secretary. କ'ଣ ଚିଠି କରିଛନ୍ତି ନା, recruitment of 74 number of inspector of supplies, supply inspector recruitment ଆପଣ କରାଯିବ, 74ଟି ସପ୍ଲାଏ ଇନ୍ସପେକ୍ଟର। ଆପଣମାନେ ଯେଉଁମାନେ ନିଶ୍ଚିତ ଭାବରେ ଆର ମାନେ ଯେମିତି ରେଗୁଲାର ଭ୍ୟାକାନ୍ସି ଆସେ, ସେଭଳିଆ ଭ୍ୟାକାନ୍ସି ଆସିବ ଏବଂ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ କେବେ ଆସିବ ତାହା ନେଇ ଅପେକ୍ଷା। ଏବଂ ଯାହା ଆପଣ ଦେଖୁଛନ୍ତି, ଏଇଟା OSSCକୁ ପଠାଗଲା ଏବଂ OSSC ଏଇଟା କ'ଣ କରିବ? OSSC ତାର ରିକ୍ରୁଟମେଣ୍ଟ ବାହାର କରିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ। ନେକ୍ସଟ ରହିଛି ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଚିଠି, ରିସେଣ୍ଟ ଅପଡେଟ୍ ରହିଛି ଆଜିର। ତ ରହିଛି reschedule of class 6 JNVT 2021। ତ ଯେଉଁ ରହିଛି ନବୋଦୟ ବିଦ୍ୟାଳୟର ହେଡ଼କ୍ୱାର୍ଟର ମେଲ୍ରୁ ଯାହା ସିଡ୍ୟୁଲ୍ ହେଇଥିଲା ଆପଣଙ୍କର 10 ତାରିଖ, 10 ଏପ୍ରିଲରେ ହେବାର ଥିଲା ନବୋଦୟ ବିଦ୍ୟାଳୟ, ତାହାକୁ ଆପଣଙ୍କର ରିସିଡ୍ୟୁଲ୍ କରିଦିଆହେଇଛି 16 ମେ 2021 ତାରିଖ ସଣ୍ଡେ ଯାକ, ସଣ୍ଡେରେ ଆପଣ ଦେବେ। ଏବଂ except Mizoram, Meghalaya, Nagaland, where is rescheduled on 19 June 2021. 19 ଜୁନରେ କରାଯିବ ମେଘାଳୟ, ମିଜୋରାମ, ନାଗାଲାଣ୍ଡରେ। ଅନ୍ୟ ସବୁଠାରେ ଆପଣଙ୍କର 16 ତାରିଖ ଦିନ କରାଯିବ, 16 ମେରେ। ଓକେ, ତ ଅର୍ଥାତ୍ ଆପଣଙ୍କର ଏପ୍ରିଲରେ ଯେଉଁ ହେବାର ଥିଲା, ଏପ୍ରିଲରେ ହେବନି। ଗୋଟେ ମାସ ପାଖାପାଖି ଆପଣ ନବୋଦୟ ଏକ୍ଜାମ୍ ଘୁଞ୍ଚିଗଲା। ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି। ଏବଂ ଅଲ୍ ଷ୍ଟେଟ୍ UT ସମସ୍ତଙ୍କୁ ଇନଫର୍ମ କରିଦିଆହେଉଛି, ଏଇଟା ଆପଣଙ୍କର 10/4ର ଯେଉଁ ସିଡ୍ୟୁଲ୍ ରହିଛି, ଏଇଟା ଘୁଞ୍ଚିଗଲା। କେବଳ ଆପଣଙ୍କର ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡ 19 ଜୁନରେ ଆପଣଙ୍କର କରାଯିବ। ଆପଣ ଦେଖିପାରୁଛନ୍ତି, ସିଡ୍ୟୁଲ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ସେଇ ହିସାବରେ ଆସିବ, ବର୍ତ୍ତମାନ ଆସିବାର ନାହିଁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ରହିଛି, ଅନଲାଇନ୍ ମିଟିଂ ଫର୍ ପର୍ପସ୍। ମୁଁ ଭାବୁଛି ସକାଳେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି ଯେ ଥାର୍ଡ଼ ଲାଙ୍ଗୁଏଜରେ ଆପଣଙ୍କର ଆଡ଼୍ ହେଉଛି କ'ଣ ନା IT add ହେଉଛି। ସେ ITକୁ ଆପଣଙ୍କର ଯେଉଁ ଥାର୍ଡ଼ ଲାଙ୍ଗୁଏଜ ସବଜେକ୍ଟ ଅପସନାଲ୍ ଭାବେ ଆଡ଼୍ କରାଯାଉଛି, ସେଥିପାଇଁ ପ୍ରପୋଜାଲ୍ ଆପଣ ଦେଖନ୍ତୁ, ଅନଲାଇନ୍ ମିଟିଂ କରାଯାଇଥିଲା, ଯାହାକି ଆପଣଙ୍କର 13 ତାରିଖ ଦିନ ର ଚିଠି ରହିଛି। ତ ଏଇ ମିଟିଂ ଅନୁସାରେ ଆପଣଙ୍କର ଭୋକେସନାଲ ସବଜେକ୍ଟ ଭାବେ ଯାହା ରହିଛି ITକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ସେଥିପାଇଁ ବିଭିନ୍ନ ସ୍କୁଲର ବି ଆପଣଙ୍କର ନିଆହେଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। So propose date and time, online orientation headmaster principal ସହିତ କରାଯିବ। ତ ଭୋକେସନାଲ ଏଜୁକେସନ୍ ପାଇଁ ଦେଖିପାରୁଛନ୍ତି, ଟୋଟାଲ ନମ୍ବର ଅଫ୍ ସ୍କୁଲ୍ସ 52ଟି ସ୍କୁଲ ବ୍ୟାଚ୍ 1ରେ ଯୋଗ ଦେବେ। ବ୍ୟାଚ୍ 2ରେ ଆପଣଙ୍କ ବିଭିନ୍ନ ଜିଲ୍ଲାର 49ଟି ସ୍କୁଲ, ବ୍ୟାଚ୍ 3ରେ 51ଟି, ବ୍ୟାଚ୍ 4ରେ 51ଟି, ବ୍ୟାଚ୍ 5ରେ 56ଟି, ବ୍ୟାଚ୍ 6ରେ 49ଟି, ବ୍ୟାଚ୍ 7ରେ 46 ଆଣ୍ଡ ବ୍ୟାଚ୍ 8ରେ 54, ବ୍ୟାଚ୍ 9ରେ 59, ବ୍ୟାଚ୍ 9ରେ 55 ଆଣ୍ଡ ବ୍ୟାଚ୍ 11ରେ 54, ଏଭଳି ଭାବେ ଯୋଗ ଦେବେ। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି Office of District Education Officer, Kalahandi, Bhawanipatna, ଆଜିର ଚିଠି ରହିଛି ଏବଂ submission of list, exemption of tuition fees of SC ST students reading in class 9 and 10, ଯେଉଁମାନେ ପଢ଼ୁଛନ୍ତି ତାଙ୍କର ଯେଉଁ ଫି ରହିଛି ତାକୁ ଆପଣ ଛାଡ଼ କରିଛନ୍ତି, ରିପୋର୍ଟ ମଗା ହେଇଛି। ତ ଆପଣ ଦେଖିପାରୁଛନ୍ତି, ଏଇ ଫର୍ମାଟ୍ରେ ସେମାନେ ରିପୋର୍ଟ ସବମିଟ୍ କରିବେ SC ST ପିଲାମାନଙ୍କର ଫି ଛାଡ଼ର। ତ ନେକ୍ସଟ ଆମେ ଦେଖିବା, ଏକକ PG ନାମ ଲେଖାରେ ଆସିବ ସଂସ୍କାର। 2020, 21, 22ରୁ ସେଣ୍ଟ୍ରାଲ କାଉନସିଲିଂ ସଂକ୍ଷିପ୍ତ ହେବ ନାମଲେଖା ପ୍ରକ୍ରିୟା। ପ୍ରବେଶିକା ଫଳ ପରେ ଚଏସ୍ ଲକିଂ କରାଯିବ। ପ୍ରବେଶିକା ଫଳ ପରୀକ୍ଷା ପୂର୍ବ ଏଇଟା ନିହାତି ଏଇ ଜିନିଷ କରାଯିବା ଉଚିତ।
ଫଳ ପ୍ରକାଶ ପାଇବା ପରେ ଜଣେ ଜାଣିବ ମୋ ଏତିକି ମାର୍କ ରହୁଛି, ସେଇ ହିସାବରେ ସେ ଚଏସ୍ ସିଲେକ୍ଟିଂ କରିବ। ଆଗରୁ କରିଦେଲେ ଏଇଟା ଲଟେରୀ ସିଷ୍ଟମ୍ ଭଳିଆ ହେଇଯାଉଛି। ଓକେ, ତ ଆପଣ ଦେଖୁଛନ୍ତି, ଆପଣଙ୍କର ଆସନ୍ତା ବର୍ଷରୁ ଚଏସ୍ ଫିଲିଂ କରିବେ ଛାତ୍ରଛାତ୍ରୀ ଫଳ ପ୍ରକାଶ ପରେ ଏବଂ ବ୍ରାଉଜରରେ ରହିବ ଆପଣଙ୍କର ନାମଲେଖା ସମ୍ବନ୍ଧିତ ତଥ୍ୟ। ନାମଲେଖା ଅବଧି କମ୍ ସହ ପ୍ରକ୍ରିୟା ବି ସରଳ କରାଯିବ ଏବଂ ଉଚ୍ଚଶିକ୍ଷାରେ ଲାଗୁ ହେବ ଆପଣଙ୍କର ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ଏବଂ ଅଧିନିୟମ ପାଇଁ ଶିକ୍ଷାବିତ୍ଙ୍କଠାରୁ ମତାମତ ଲୋଡ଼ିଛି UGC। ତେବେ ନେକ୍ସଟ ଦେଖନ୍ତୁ, ପରୀକ୍ଷାରେ ଆପଣଙ୍କର ଉଚ୍ଚଶିକ୍ଷାରେ ଲାଗୁ ହେବ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍। ଅନଲାଇନରେ ରହିବ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସ୍କୋର। ବିଭିନ୍ନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢ଼ିବେ ଛାତ୍ରଛାତ୍ରୀ। ଅର୍ଥାତ୍ ମାନେ କହିବା ଉଦ୍ଦେଶ୍ୟ ଏଇଆ ଯେ ଯଦି ଆପଣ ଗୋଟେ ଜାଗାରେ ଆଡ଼ମିସନ୍ କରିଛନ୍ତି, କେବଳ ସେଇ ଜାଗାରେ ପଢ଼ିବେ, ସେଇ ଜାଗାରେ ପରୀକ୍ଷା ଦେବେ, ସେମିତି କିଛି ନାହିଁ। ଯେଉଁଭଳି ଭାବରେ ଓପନ୍ ୟୁନିଭର୍ସିଟି ଆପଣ ଏକ୍ଜାମ୍ ସେଣ୍ଟର ଅଲଗା ଚୁଜ୍ କରି, ଷ୍ଟଡି ସେଣ୍ଟର ଅଲଗା ଚୁଜ୍ କରି ଏକ୍ଜାମ୍ ଦେଇପାରୁଛନ୍ତି, ସେମ୍ ରହିବ ଆପଣଙ୍କର ପ୍ରୋସିଜିଓର। ଏବଂ ନେକ୍ସଟ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟିର ସୁପାରିଶ, ଅଧ୍ୟାପକଙ୍କ ବୟସ 62କୁ ବୃଦ୍ଧି କରିବା ପାଇଁ। ଏଠି କହି ରଖିବାକୁ ଚାହିଁବି, ଉଚ୍ଚଶିକ୍ଷା ବିଭାଗ ହେଉ, ବିଧାନସଭାର ଷ୍ଟାଣ୍ଡିଂ କାଉନସିଲ ହେଉ, ଆପଣ ଯେଉଁ 62 ବୟସ ବୃଦ୍ଧି କରିବା କଥା କହୁଛନ୍ତି, ଆପଣଙ୍କୁ ସେତିକି ଜ୍ଞାନ ରହିବା ଉଚିତ ପିଲାମାନେ କେତେ ବେକାର ହେଉଛନ୍ତି ଆପଣଙ୍କର ବୟସ ବୃଦ୍ଧି ଫଳରେ। 58 60 କଲେ ବର୍ତ୍ତମାନ ଯାଏ ପିଲାଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି, ତ 62 କଲେ କ'ଣ ଅବସ୍ଥା ହେବ ଆପଣ ଚିନ୍ତା କରନ୍ତୁ। ଆଦୌ ଏଇଟା ଗ୍ରହଣୀୟ ନୁହେଁ। ଓକେ, ନେକ୍ସଟ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଚାକିରି ପାଇଁ CET ଲୋଡ଼ା, ଯାହା ଆମେ ବହୁତ ଆଗରୁ ଆପଣଙ୍କୁ କହିସାରିଥିଲୁ ଏବଂ ସେପ୍ଟେମ୍ବର ଅନଲାଇନ୍ ପରୀକ୍ଷା କରାଯିବ। ଭିନ୍ନ ଭିନ୍ନ ଚାକିରି ପାଇଁ ବାରମ୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ପ୍ରତି ଜିଲ୍ଲାରେ ଅତି କମ୍ରେ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯିବ ଏବଂ CETରେ ଆପଣ କ୍ୱାଲିଫାଏ କଲେ ହିଁ ଆପଣ ଅନ୍ୟ ପରୀକ୍ଷା ପାଇଁ ଏଲିଜିବୁଲ୍ ହେଇପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ପ୍ରତି ବ୍ଲକରେ ବିଜ୍ଞାନ କଲେଜ ଖୋଲାଯାଉ, ବିଧାନସଭାର ଷ୍ଟାଣ୍ଡିଂ କମିଟିର ସୁପାରିଶ ଏବଂ ଅଧ୍ୟାପକଙ୍କର ଅବସର ବୟସ 62 ଆଦୌ ନୁହେଁ ଆଜ୍ଞା। ନେକ୍ସଟ ଦେଖନ୍ତୁ, ଡିଜିଲକରରେ ଲିଙ୍କ ହେବ OPTRMS certificate. ଯେଉଁମାନେ ବି OPTRMS certificate ବାହାର କରୁଛନ୍ତି, ଆପ୍ଲାଏ କରୁଛନ୍ତି, ଆପଣ ବର୍ତ୍ତମାନ ଡିଜିଲକରରେ ପାଇପାରିବେ ଅନଲାଇନ୍ ମାଧ୍ୟମରେ ଆଉ ଅଫଲାଇନ୍ର ଆପଣଙ୍କର କାଗଜ ପ୍ରିଣ୍ଟ ରଖିବାର ଆବଶ୍ୟକତା ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, Secretary of Board of Secondary Education କଟକଙ୍କୁ ଚିଠି ଲେଖିଛନ୍ତି DElEd ପିଲାମାନେ, ପ୍ରେୟାର କରିଛନ୍ତି DElEd 2020 examination result ପ୍ରକାଶ ପାଇବା ପାଇଁ। ମୁଁ ଆପଣଙ୍କୁ କହିଥିଲି ଯେ ବାସ୍ତବରେ ବୋର୍ଡ଼ର ମାନେ ସର୍ଟେଜ୍ ଅଛନ୍ତି, 500 ସମଥିଙ୍ଗ ଷ୍ଟାଫ୍ରୁ 100 କେତେ ଅଛନ୍ତି, ଯେଉଁଥିରେ ପ୍ରୋବ୍ଲେମ୍ ହେଉଛି ଆଣ୍ଡ ଆପଣଙ୍କର ଓଟେଟ୍, OSSTET ଏସବୁ କଣ୍ଡକ୍ଟ କରିବାକୁ ପଡ଼ୁଛି। ମ୍ୟାଟ୍ରିକ୍ ଏକ୍ଜାମ୍ ମେରେ ଅଛି, ଯେଉଁଥିପାଇଁ ଆପଣଙ୍କୁ ମାର୍ଚ୍ଚ ପରେ ଏପ୍ରିଲ ସୁଦ୍ଧା ଆପଣ ରେଜଲ୍ଟ ପ୍ରକାଶ ପାଇଁ ବୋର୍ଡ଼ ମୋତେ ଆସୁରାନ୍ସ ଦେଇଥିଲେ ଏବଂ ମୁଁ ଆପଣଙ୍କୁ ଫେବୃଆରୀ ମାସରୁ କହି ଆସୁଛି ସେ କଥା। ତ ବର୍ତ୍ତମାନ ପିଲାମାନେ ବି ଅଧୈର୍ଯ୍ୟ ହେଲେଣି, ବାସ୍ତବିକ ହେବା ବି ସ୍ୱାଭାବିକ, କାହିଁକିନା KVS ବାହାରୁଛି, କଣ୍ଟ୍ରାକ୍ଚୁଆଲ ବାହାରୁଛି, ସେମାନେ ଆପ୍ଲାଏ କରିପାରୁନାହାନ୍ତି, ତ ସେଥିରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ତାଙ୍କର କ୍ଷୋଭ ରହିଛି ଏବଂ ସେମାନେ ପ୍ରକାଶ କରିଛନ୍ତି ଏଇଟାକୁ, ଚିଠି ବି ଲେଖିଛନ୍ତି। ଆପଣ ଦେଖିପାରୁଛନ୍ତି, ମାଲକାନଗିରିରୁ ଚିଠି ଲେଖିଛନ୍ତି ଆଜି 15/3/2021 ତାରିଖରେ। ଆପଣ ଦେଖିପାରୁଛନ୍ତି, ଡିଓଙ୍କ ଜରିଆରେ, ମାଲକାନଗିରି ଡିଓଙ୍କ ଜରିଆରେ ସେ BSEକୁ ପଠାଇଛନ୍ତି। ତ ଏଇଭଳି ଭାବରେ ଆପଣ ଯଦି ବି ଚାହୁଁଛନ୍ତି ଆପଣଙ୍କର ହକ୍ BSE କାନରେ ପହଞ୍ଚିବା ପାଇଁ, ଆପଣ ପଠାଇ ପାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସହ ଆଲୋଚନା କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।